Good evening, welcome back to my channel. ଆଜି ଇଭିନିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଉ ଏତେ ହେଡ଼େକ୍ ହେଉଛି କୁହନ୍ତୁନି। ଫେସ୍ରୁ ତ ଦେଖିକି ଜାଣିପାରୁଥିବେ, ବଟ୍ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ସେଇଟା ପାଇଁ ମୁଁ ଆଜି ଇଜି ୱେରେ କେମିତି ଛୋଲେ ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଛୋଲେ ଆଉ ବାସ୍ ନର୍ମାଲ୍ ରୁଟି ଗୋଟେ ବନେଇବି। ତ ଚାଲନ୍ତୁ ବନେଇବା। ଝିଅ ସେଇଠି ଖେଳୁଛି। ଡେରି ନ କରିକି ମୁଁ ଆପଣମାନଙ୍କୁ ଦେଖିବି, ଆପଣମାନେ କେମିତି ଅଧଘଣ୍ଟା ଭିତରେ, ଅଧଘଣ୍ଟା ବି ନାହିଁ, ଗୋଟେ 15 ମିନିଟ୍ ଭିତରେ କେମିତି ଛୋଲେ ବନେଇ ପାରିବେ, ସେଇଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ଫାଷ୍ଟ ନେଇଯାଇଛି ମୁଁ ଛୋଲେ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ଆଉ ମୁଁ ଏଠି ଅଳ୍ପ ନେଇଥିଲି, ସେଇଟା ପାଇଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଚୁନି ଚୁନି ପୁରା କାଟି ଦେଇଛି, ପୁରା ସ୍ଲାଇସ୍। ଆଉ ତା ସହିତ ଦୁଇଟା ଲଙ୍କା ନେଇଛି। ଏଇଠି ରହିଲା ଆମର କସ୍ତୁରୀ ମେଥି। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ମୁଁ କ'ଣ କଲି, ଛୋଲେ ସହିତ ଏଠି କାଟିକି ରଖିଥିବା ସବୁ ପିଆଜକୁ ଆଡ଼୍ କରିଦେଉଛି। ତାପରେ ଦୁଇଟା ଲଙ୍କା ଆଡ଼୍ କରିଦେବି। ଏଠି ମୁଁ ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଖଣ୍ଡେ ଦହି ନେଇଯାଇଛି। ଆପଣ ଚାହିଁଲେ ଆଉ ଟିକେ ବି ଏଡ଼୍ କରିପାରିବେ। ଯଦି ଖଟା ଅଛି କମ୍ ଆଡ଼୍ କରିବେ, ଆଉ ନର୍ମାଲ୍ ଆମର ଦହି ସେଇଟା 2ରୁ 3 ସ୍ପୁନ୍ ଆଡ଼୍ କରିପାରିବେ। ଏଠି କିଛିଟା କସ୍ତୁରୀ ମେଥି ମୁଁ ନେଇଗଲି। ଏଠି ଫାଷ୍ଟ ମୁଁ ନେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର। ଏଥିରେ ମୁଁ ମରିଚ ଗୁଣ୍ଡ ଆଡ଼୍ କରୁଛି ଟିକେ ବାସ୍ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ପୁରା ଆମର ଗରମ ମସଲା, ଚିକେନ୍ ମସଲା ମୁଁ ନେଇଯାଉଛି। ୟା ସହିତ ମୁଁ ଲୁଣ ସ୍ୱାଦ ଅନୁସାରେ ଏଡ଼୍ କରିଦେବି। ତାପରେ ମୁଁ ଆପଣମାନଙ୍କୁ ଫେଭରେଟ୍ ହେଉଛି ଯେଉଁଟାକି ଆମର ମ୍ୟାଗି ମସଲା। ମୁଁ ସବୁବେଳେ ଏଇଟାକୁ ଟେବୁଲ୍ ସ୍ପୁନ୍ ଗୋଟେ ପକେଟ୍ ପୁରା ମ୍ୟାଗି ମସଲା। ତା ସହିତ ମୁଁ ଏଠି ginger garlic paste half add କରିଦେଉଛି। ୟାକୁ ଏବେ ଆମେ ଭଲସେ ମ୍ୟାରିନେଟ୍ କରିଦେବା, ଗୋଟେ 10 ମିନିଟ୍ ସ୍କିପ୍ କରିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏର ପ୍ରୋସେସ୍। ଅଳ୍ପ ତେଲ, ଗୋଟା ମସଲା ସବୁ ସେ ଭାଜି ହେଇଗଲା। ତ ଏଥିରେ କିଛି ନାହିଁ, ଏଥିରେ ଆମେ ଏଡ଼୍ କରିଦେବା ନେଇଥିବା ସବୁ ଛୋଲେ। କୁହନ୍ତୁନି, ଏତେ ବଢ଼ିଆ ସ୍ମେଲ୍ ଆସୁଛି ଏଥିର। ଥରେ କରନ୍ତୁ। ଏଇଠି ମୁଁ ପକାଇଦେଲି ଆମର ସବୁ ମ୍ୟାରିନେଟ୍ କରିଥିବା ଛୋଲେ ସବୁକୁ। ଏବେ ଆକୁ ଟିକେ ଭଲସେ ମିକ୍ସ କରିଦେବା ତେଲ ସହିତ। ଏ ଦେଖନ୍ତୁ, ମୁଁ ପୁରା ପାଣି ଏଡ଼୍ କରିଦେଲି ଆଉ ଆକୁ ପୁରା ସିମ୍ରେ ମୁଁ ଏବେ 10 ମିନିଟ୍ ବସେଇଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ଆମର। ଚାଲନ୍ତୁ ଦେଖିବା ମୁଁ କେମିତି ଜଲ୍ଦି ଜଲ୍ଦିରେ ବନେଇଥିଲି ଛୋଲେ, ଆମର କେମିତି ଦେଖାଯାଉଛି। ୱାଓ ୱାହ, ମାନେ ପୁରା ମାଂସ ବାସ୍ନା ଆସୁଛି। ଦେଖିବେ, କଲର୍ ବି ବହୁତ ଚେଞ୍ଜ ହେଇଯାଇଛି କଲର୍। ଦେଖିବା, ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛୋଲେ। ଏଠି ଆମର ଛୋଲେକୁ ରେଡ଼ି ହେଇଗଲା ଆମର ଟ୍ରାଇଙ୍ଗେଲ ବାଲା ପରାଠା। ଏଠି ମୁଁ ପରଟା ବେଲିକି ଦଉଛି, ହଜବେଣ୍ଡ ଭାଜି ଦଉଛନ୍ତି। ଆଜିର ଡିନର।
ଯାହା ହଉ, କ୍ରେଡିଟ୍ ତ ଦେଲୁ ଟିକେ, କ୍ରେଡିଟ୍ ମିଳିଲା ଆଜି।
ଆଜିର ଡିନର ପୁରା ମସ୍ତ ହବ।
ମୋ ନାଁରେ, ମୁଁ କରୁଛି ବୋଲି।
ମୁଁ କରୁଛି ବୋଲି ନାଇଁ।
ମୁଁ କରୁଛି ବୋଲି ବଢ଼ିଆ ଲାଗିବ। ବହୁତ ଟ୍ୟାଲେଣ୍ଟେଡ୍ ନା, ନାଇଁ କି?
ହଁ।
ଦେଖ, ବଢ଼ିଆ ହେଇଗଲା। କ'ଣ ପୁରିଗଲା ତ ରୁଟି କ'ଣ?
ତ ଆମର ଏଠି ବନିଗଲା ଫାଇନାଲି ପରଟାକୁ ଛୋଲେ। ଆଉ ଛୋଲେ ତ ମୁଁ ଆପଣମାନଙ୍କୁ ରେସିପି ବତେଇଦେଲି କି କେମିତି 15-20 ମିନିଟ୍ ଭିତରେ ଆପଣମାନେ ପ୍ରିପେୟାର କରିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, bye bye.